ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି କେ ଚନ୍ଦ୍ରଶେଖର ରାଓ। ଆଜି ରାଜଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜ୍ୟପାଳ କେସିଆରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥର ନିର୍ବାଚନରେ ଟିଆର୍ଏସ୍କୁ ଏକାକୀ ବହୁମତ ମିଳିବା ପରେ ପୁଣି ସରକାର ଗଢ଼ିଛନ୍ତି କେସିଆର। ତେଲେଙ୍ଗାନାରେ ଟିଆର୍ଏସ୍ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ। ରାଜଭବନରେ ଭବ୍ୟ ସମାରୋହ। ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ରାଜଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜ୍ୟପାଳ ଇଏସ୍ଏଲ୍ ନରସିମ୍ହା କେସିଆରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాలను శ్రద్ధతో, అంతఃకరణ శుద్ధితో నిర్వహిస్తానని, భయం కానీ పక్షపాతం కానీ రాగద్వేషాలు కానీ లేకుండా రాజ్యాంగాన్ని, శాసనాలను అనుసరించి ప్రజలందరికీ న్యాయం చేకూరుస్తానని దైవసాక్షిగా ప్రమాణం చేస్తున్నాను.
ଏହି ଶପଥ ଗ୍ରହଣ ଉତ୍ସବରେ ତେଲେଙ୍ଗାନାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ତେବେ ଏକାକୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କେସିଆର। କେହି ବି ମନ୍ତ୍ରୀ ଶପଥ ନେଇନାହାନ୍ତି, କାରଣ ପରବର୍ତ୍ତୀ ସମୟରେ ଦଳର ବୈଠକ ବସି ଏନେଇ ରଣନୀତି ସ୍ଥିର କରାଯିବ। ତେଲେଙ୍ଗାନାରେ 119ଟି ବିଧାନସଭା ଆସନ ଥିବାରୁ ଏକ 18 ଜଣିଆ ମନ୍ତ୍ରିମଣ୍ଡଳ ହେବା ନେଇ ଆକଳନ କରାଯାଉଛି। ଚଳିତ ନିର୍ବାଚନରେ ତେଲେଙ୍ଗାନାରେ କେସିଆରଙ୍କ ଯାଦୁ କାମ କରିଥିଲା, ଚିତ୍ପଟାଙ୍ଗ ମାରିଥିଲା ବିରୋଧୀ ମେଣ୍ଟ। ଏମିତିକି ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଥିଲା। ଟିଆର୍ଏସ୍କୁ 119ଟି ଆସନରୁ 88ଟି ଆସନରୁ ସମର୍ଥନ ମିଳିଥିଲା। ଏଥର ରାଜ୍ୟରେ ଟିଆର୍ଏସ୍ ବିରୋଧରେ କଂଗ୍ରେସ, ଟିଡିପି ଏବଂ ବାମ ଦଳଙ୍କ ମଜବୁତ ଗଠବନ୍ଧନ ଥିବା ସତ୍ତ୍ୱେ କେସିଆର ଏକାକୀ ନିର୍ବାଚନ ଲଢ଼ିଥିଲେ। ତେଲେଙ୍ଗାନାରେ ବୃଦ୍ଧି ପାଉଛି ଟିଆର୍ଏସ୍ ଶକ୍ତି। ଏହାକୁ ପାଥେୟ କରି ଆଗାମୀ ସାଧାରଣ ନିର୍ବାଚନରେ ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡ଼ିବେ କେସିଆର। ଏନେଇ ସେ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛନ୍ତି। Bureau report, MBC news.